କିସ ହେଲା?
ଆରେ, ମତେ ସରକାର ପଠେଇଛନ୍ତି ଜନଗଣନା କରକେ।
କାକେ କରକେ?
ଆରେ, ଜନଗଣନା କରକେ।
ହେଟା କିଏ ଦେବେ?
ତୋର ସାଇ ଲୋକଟା ଇତିଆ।
ଆରେ, ତୋଲସାଇ ଲୋକ ନାହିଁ, ତୁମ ଘରେ କେତେ ଜଣ ଅଛନ୍ତି, କଣ କଣ ଅଛି, ସେଇ ବିଷୟରେ ଲେଖିକି ସରକାରକୁ ଦେବା ପାଇଁ।
ଓହୋ, ମଣିଷ ଗଣୁଛନ୍ ଭାଇ। ଦେଖବୁ, ସରକାର ଆହୁରି ମୁଣ୍ଡ ପିଛା ଏକ୍ସଟ୍ରା 5 କେଜି ଲେଖା ଚାଉଳ ଦିଆ।
ହେଟ ବେ, ଏଥର ଗହମ ଦେୟା।
ହେଁ?
ହଇ।
ନାଇଁ, ତୁମକୁ ତ ପୁରା ଅଟା ଦଳି କରିଦେମି।
ଓହୋ ସାର୍, ଆସନ୍ତୁ, ବସନ୍ତୁ।
ମୁଁ ଗୋଟେ ମାଷ୍ଟର, କଣ ମୁଁ ଏଇ ଭୂଇଁରେ ବସିବି?
ଗୋଟେ ମିନିଟ୍ ସାର୍, ଇନା ବସନ୍ତୁ।
ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, କଣ ମୁଁ ଏଇ ଗୋଟେ ଇଟାରେ ବସିବି?
ସାର୍, ଇନା ବସନ୍ତୁ, ଦୁଇଟା ଇଟା ଦେନୁ।
ହଉ ଛାଡ଼। ଆଚ୍ଛା, ତୁମ ନାଁଟା କିସ?
ସାର୍, ମୋ ନାଁଟା ହେଲା ଶ୍ରୀଯୁକ୍ତ କେଦାର ମହାନ୍ତ।
ଶ୍ରୀଯୁକ୍ତ କେଦାର ମହାନ୍ତ।
ହଇ।
ତୁଇ ବାଇ ଯେ?
ନାଇଁ ସାର୍, ଶ୍ରୀଯୁକ୍ତ କାଟି ଦିଅନ୍ତୁ।
କଣ ପାଇଁ?
ମୁଇଁ ବାହା ହେଇନି। ଶ୍ରୀମାନ ଲେଖି ଦିଅନ୍ତୁ।
ଆଚ୍ଛା, ଠିକ।
ହଇ।
ଶ୍ରୀମାନ କେଦାରନାଥ ମହାନ୍ତ।
ହଇ। ନାଇଁ ସାର୍, ଶ୍ରୀମାନ ବି କାଟି ଦିଅନ୍ତୁ।
ଇନା କି ହେଲା?
ଏଟା ସାର୍ ସ୍ପାଇଡରମ୍ୟାନ ହନୁମାନ ଭଳିଆ ଲାଗୁଛି। ଶ୍ରୀ ଲେଖନ୍ତୁ, ଖାଲି ଶ୍ରୀ।
ଆରେ, ଏଟା ଗଭର୍ଣ୍ଣମେଣ୍ଟ କାଗଜ, ବାର ବାର ଏଟା ଛିଡେଇ ହବ ନାହିଁ।
ହଉ ସାର୍, ଏଇ ଛୋଟା ଶ୍ରୀ।
ଶ୍ରୀ କେଦାରନାଥ ମହାନ୍ତ।
ଛି।
ନାଇଁ ସାର୍, ଶ୍ରୀ ବି କାଟି ଦିଅନ୍ତୁ।
ଇନା ଆହୁରି କି ହେଲା?
ମିଷ୍ଟର ଲେଖନ୍ତୁ।
କହିକା ନାଇଁ, ପୁରା ଇନଷ୍ଟା ଏଟା ଲେଖିଦେବି।
ହଉ।
ଛେ, ଖାଲି କେଦାରନାଥ ମହାନ୍ତ।